ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜି ଆମେ ଟପିକ୍ ନେଇଛୁ 2023ର ଫାଇନାନ୍ସିଆଲ ଗୋଲ୍ ପ୍ଲାନିଂ। ଆରମ୍ଭ କରିବା ତାହେଲେ ବିଜନେସ୍ ଓଡ଼ିଶା। ତେବେ ରୋଜଗାର କରିବା ଆଜିକାଲି ନୀତିଦିନିଆ ଘଟଣା ହୋଇଗଲାଣି, କିନ୍ତୁ ଏହାକୁ ନେଇ ସଞ୍ଚୟ କରିବେ ନା ନିବେଶ କରିବେ? ଆଉ ଯଦି ନିବେଶ କରିବେ ତାହେଲେ କେମିତି ନିବେଶ କରିବେ, ଆଉ ଯଦି ସଞ୍ଚୟ କରିବେ ତାହେଲେ କେଉଁଠୁ ଆରମ୍ଭ କରିବେ? ଏସବୁକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱରେ ଥାଆନ୍ତି ସମସ୍ତେ। ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ଆଲୋଚନା କରିବା ଅର୍ଥନୀତି ବିଶେଷଜ୍ଞ ଅମରେନ୍ଦ୍ର ଦାସଙ୍କ ସହିତ। ଆଉ ଟିକିଏ ସମୟ ମଧ୍ୟରେ ସେ ଆମ ସହିତ ଯୋଡ଼ି ହେବେ ଯେ ପ୍ରକୃତରେ ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟ ଭିତରେ ଫରକ କ'ଣ ଏବଂ ଇଏ ସବୁଗୁଡ଼ିକ ପାଇଁ କ'ଣ କ'ଣ ଅପସନ୍ ଖୋଲା ରହିଛି, କେଉଁ କେଉଁ ଦିଗ ରହିଛି। ଏବଂ ଲୋକଟିଏ ଯେତେବେଳେ ରୋଜଗାର କରିବା ଆରମ୍ଭ କରି ନିଏ, ଧରି ନିଅନ୍ତୁ ବୟସ 25 ହେଇଛି, ତାହେଲେ ସେ ଆରମ୍ଭ କେଉଁଠୁ କରିବେ, କେତେ ଆମାଉଣ୍ଟରୁ କରିବେ, ୟାକୁ ନେଇ ମଧ୍ୟ ଏକ ପ୍ରକାର କନଫ୍ୟୁଜନ ଥାଏ, ଯାହାକୁ ଦୂର କରିବେ ଅର୍ଥନୀତି ବିଶେଷଜ୍ଞ ଅମରେନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆମେ ଆଜି ନେଇଛେ 2023ର ଫାଇନାନ୍ସିଆଲ ଗୋଲ୍ ପ୍ଲାନିଂ, ସେତେବେଳେ ଗୋଲ୍ ଆଚିଭ୍ କରିବା ପାଇଁ ପ୍ରଥମେ ପ୍ଲାନ୍ କରିବାକୁ ପଡ଼େ ଏବଂ ଯୋଜନା ମୁତାବକ ଆଗକୁ ବଢ଼ିବାକୁ ପଡ଼େ ଏବଂ ପ୍ରଥମ ସୋପାନ ହେଉଛି ତାର ସେଭିଙ୍ଗସ୍ ବା ସଞ୍ଚୟ। କିନ୍ତୁ ଏବେ ଲୋକଙ୍କ ଭିତରେ ଏକ କନସେପ୍ଟ ପଶିଲାଣି ଯେ ମୁଁ ସଞ୍ଚୟ କରିବି ନା ନିବେଶ କରିବି, ଯେଉଁଠି ମୋଟା ଅଙ୍କର ଫାଇଦା ପାଇବି। ତ ସଞ୍ଚୟ ଆଉ ନିବେଶ ଭିତରେ ସାର୍ ଫରକ କ'ଣ?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ଆମେ ଯେତେବେଳେ କହୁଛେ ସଞ୍ଚୟ, ସଞ୍ଚୟ ମାନେ ହେଲା ଯେ ଆମେ ଯାହା ବି କରୁଛେ, ଧରାଯାଉ ଆମେ କହୁଛେ ଆଗରୁ ଆପଣ ଦେଖୁଥିଲେ ମୁଠି ଚାଉଳ ରଖୁଥିଲେ, ଚାଉଳ ମାନେ ଆମେ ଅମଳ ହେଇଛି ସେଥିରୁ କିଛି ଚାଉଳ ବଳକା ରଖିଦେଲେ। ସେମିତି ଆମେ ଯଦି ପଇସା ରୋଜଗାର କରୁଛେ, ଯଦି ସେଇଥିରୁ କିଛି ପଇସା ଆମେ ରଖିଦେଲେ ତାକୁ ଆମେ ସଞ୍ଚୟ ବୋଲି କହିବା। ତାକୁ ଆମେ ଆଗରୁ ଆମେ ଦେଖିଥିବେ ଯେ ଘରେ ଆଲମିରା ଭିତରେ ମାନେ ତାଲା ପକେଇକି ରଖୁଥିଲେ ସେ ପଇସାକୁ, ତ ସେଇଟାକୁ ଆମେ ସଞ୍ଚୟ ବୋଲି ହିଁ କହିପାରିବା ଯେ ଆମେ ବଳକା ପଇସାକୁ ଆମେ ଘରେ ରଖିଦେଲେ। କିନ୍ତୁ ଯେତେବେଳେ ଆମେ ନିବେଶ କଥା କହୁଛେ, ତାହେଲେ ଏଇ ଯେଉଁ ପଇସାଟା ଆମେ ରଖିଲେ ତାକୁ ଗୋଟେ ଜିନିଷରେ ଆମେ ଲଗେଇବା ଯେଉଁଥିରେ କି ଆମକୁ ସେଇ ପଇସାରୁ ଅଧିକା ପଇସା ମିଳିବ। ଯେମିତିକି ଧର ଆମେ ଲୋକମାନେ ଭାବୁଛନ୍ତି ଯେ ଆମେ ବ୍ୟାଙ୍କରେ ପଇସା ରଖିଲେ ଆମକୁ ବ୍ୟାଙ୍କରୁ ସୁଧ ମିଳିବ। କିଛି ଲୋକମାନେ ଭାବିବେ ଯେ ଆମେ ତାକୁ ବିଜନେସରେ ଲଗେଇବୁ ଯାହାଫଳରେ କି ଆମକୁ ଆହୁରି ଅଧିକା ପଇସା ମିଳିବ। ତେଣୁକରି ସେଇଟା ହେଲା ନିବେଶ। ତେଣୁ ସଞ୍ଚୟ କହିଲେ ଯେ ଆମେ ବଳକା ଅର୍ଥକୁ ରଖିଦେଲେ କେଉଁଠି ବି ରଖିପାରିବା, ବ୍ୟାଙ୍କରେ ରଖିପାରିବା, ଘରେ ରଖିଦେଇପାରିବା। ଆଉ କିନ୍ତୁ ନିବେଶ କହିଲେ ଆମେ ସେଇ ପଇସାକୁ କେଉଁ ଜାଗାରେ ଲଗାଣ କରୁଛେ ଯାହାଫଳରେ କି ଆମକୁ ସେଇ ଅର୍ଥରୁ ଆହୁରି ଅଧିକ ଅର୍ଥ ମିଳିବ, ତାକୁ ଆମେ ନିବେଶ ବୋଲି କହିବା। ଆଉ ସାଧାରଣତଃ ଲୋକମାନେ ଏ ଯେଉଁ ସେଭିଂ ଆଉ ଇନଭେଷ୍ଟମେଣ୍ଟଟାକୁ ଭାବନ୍ତି ସମାନ ବୋଲି। ଯେମିତିକି ଆପଣମାନେ ଦେଖିଥିବେ ଯେ ଲୋକମାନେ ବ୍ୟାଙ୍କରେ ପଇସା ରଖିଦେଲେ, ମାନେ ସେ ସେଭିଂ ଆକାଉଣ୍ଟରେ ହଉ ବା ରେକରିଂ ଡିପୋଜିଟ୍ରେ ହଉ, ତ ଭାବନ୍ତି ଯେ ଆମର ଏଇଟା ହେଇଗଲା ଆମର ଇନଭେଷ୍ଟମେଣ୍ଟ, କାରଣ ଆମେ ତାକୁ ବ୍ୟାଙ୍କରେ ରଖୁଛେ। କିନ୍ତୁ ସେଇଟା ନୁହେଁ ପ୍ରକୃତରେ, କାରଣ ଏଇଟା ହେଉଛି ସଞ୍ଚୟ, ଯେ ଆମେ ପଇସା ଆମର ବଳିଲା ଆମେ ଘରେ ନ ରଖିକି ବ୍ୟାଙ୍କରେ ରଖୁଛେ। ତ କିନ୍ତୁ ଏଇଟା ପ୍ରକୃତରେ ଇନଭେଷ୍ଟମେଣ୍ଟ ନୁହେଁ। କାହିଁକି ଇନଭେଷ୍ଟମେଣ୍ଟ ନୁହେଁ? ଆମେ ଦେଖୁଛେ ଯେ ଯେଉଁ ଆମର ମୁଦ୍ରାସ୍ଫୀତି ହାର ଦେଖୁଛେ, ଯେ ମୁଦ୍ରାସ୍ଫୀତି ହାରଟା ବର୍ତ୍ତମାନ ମାନେ ଏବେ ଆମେ ଦେଖୁଛେ ଅତୀତ ଏବେ ଯେଉଁ ରିସେଣ୍ଟ ପାଷ୍ଟ ଆମେ ଦେଖୁଛେ 6% ବା 7% ଅଧିକା ରହୁଛି। ତ କିନ୍ତୁ ଆମ ବ୍ୟାଙ୍କ ଆମେ ଯେଉଁ ସୁଧ ରଖୁଛେ, ଆମେ ପଇସା ରଖୁଛେ ବ୍ୟାଙ୍କରେ, ତ ଆମକୁ ବ୍ୟାଙ୍କରୁ ସେତିକି ପ୍ରତିଶତ ଆମକୁ ସୁଧ ମିଳୁନାହିଁ। ତାମାନେ କ'ଣ ହେଲା ଯେ ଆମର ଯେଉଁ ଖର୍ଚ୍ଚ କରୁଛେ, ମାନେ ଯେଉଁ ଜୀବନଶୈଳୀର ମାନେ ଭରଣ ପୋଷଣ ପାଇଁ ଆମେ ଦେଖୁଛେ ଯେ ଯେତିକି ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ ବା ଖର୍ଚ୍ଚଟା ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲୁଛି ସେଇ ରେଟ୍ରେ ଆମର ପଇସାଟା ବଢ଼ୁନାହିଁ। ତାମାନେ କ'ଣ ହେଲା, ଆମେ ପ୍ରକୃତରେ ଲସ୍ କରୁଛେ। କିନ୍ତୁ ଲୋକମାନେ ଯେହେତୁ ଏ ବିଷୟରେ ଅବଗତ ନାହାନ୍ତି, ଯେ ଭାବନ୍ତି ଯେ ଆମେ ଗୋଟେ ସେଭିଂ ଆକାଉଣ୍ଟ ରଖିଛେ, ଆମେ ପଇସାଟାକୁ ରଖିଦେଇଛୁ, ବା ଯେଉଁମାନେ ଟ୍ରାଡିସନାଲି ଭାବନ୍ତି ଯେ ଆମେ ତାକୁ ଭାବୁଛେ ଗୋଟେ ଫିକ୍ସଡ ଡିପୋଜିଟ୍ କରିଦେଲେ ଆମର ହେଇଗଲା ବୋଲି ଆମେ ଭାବୁଛେ, ବା ରେକରିଂ ଡିପୋଜିଟ୍ କରିଦେଲେ ଆମେ ଭାବୁଛେ ଯେ ଆମର ମାନେ ନିବେଶ ହେଇଗଲା। ଏଇଟା ପ୍ରକୃତରେ ନିବେଶ ନୁହେଁ, ଏଇଟା ହେଉଛି କେବଳ ସଞ୍ଚୟ। କାରଣ ଆଉ ସଞ୍ଚୟଟା ବି ଆପଣ ଦେଖୁଥିବେ ଯଦି ମାନେ ସୁଧ ହାର ଯଦି ମିଳୁଛି, ଆପଣ ଦେଖୁଥିବେ ରେକରିଂ ଡିପୋଜିଟ୍ରେ ଆପଣଙ୍କୁ ମ୍ୟାକ୍ସିମମ୍ ବୋଧେ 4ରୁ 5% ଖଣ୍ଡେ ଆପଣଙ୍କୁ ମିଳୁଥିବ। ତ ସେଇଥିରେ ଆପଣ ଦେଖିଲେ ଯଦି ମୁଦ୍ରାସ୍ଫୀତି 7% ହେଲା, ତାମାନେ ଦେଖିଲେ ଯେ ଆପଣଙ୍କ ପଇସା ବଢ଼ୁନି, ବରଂ ପଇସା କମୁଛି। କାରଣ ମୁଦ୍ରାସ୍ଫୀତି ସେଇଟା ବଜାରରେ ଦର ସବୁ ବଜାରରେ ବଢ଼ିଯାଇଛି। ମାନେ ଅତି ସରଳ ଭାଷାରେ କହିଲେ କ'ଣ ହେଲା ଯେ ଯଦି ଆମେ 100 ଟଙ୍କାଟା ଏଇ ବର୍ଷ ମାନେ ଯଦି କୌଣସି ମାନେ ଦ୍ରବ୍ୟ କିଣି ଦେଇଥାନ୍ତେ, ବା ଧର ମୁଁ କହିବି ଯେ ତେଲ, ଏବେ ତେଲ ରେଟ୍ ଯେଉଁ ଅନୁସାରେ ବଢ଼ୁଛି, ଆମେ ଦେଖିବା ଯେ 100 ଟଙ୍କାର ତେଲ ଆମେ କିଣି ଦେଇଥାନ୍ତେ, ସେଇଟା ଆସନ୍ତା ବର୍ଷକୁ ହୁଏତ 110 ଟଙ୍କା ହେଇଯାଇଥିବ ଯଦି ମୁଦ୍ରାସ୍ଫୀତି 10% ଥିବ। ଆଉ କିନ୍ତୁ ଆମେ ଯଦି 100 ଟଙ୍କାଟା ବ୍ୟାଙ୍କରେ ରଖିଥାନ୍ତେ, ତାହେଲେ ଆମର 100 ଟଙ୍କାଟା 105 ଟଙ୍କା, 106 ଟଙ୍କା ହେବ। ତାମାନେ କ'ଣ ହେଲା ଯେ ଆମେ ତେଲ କିଣିଥିଲେ ଆମେ ଅଧିକା ଲାଭରେ ରହିଥାନ୍ତେ, କିନ୍ତୁ ଯଦି ପଇସାଟା ଆମେ ବ୍ୟାଙ୍କରେ ରଖିଛେ ଆମର ପ୍ରକୃତରେ ଲସ୍ ହେଇଯାଇଛି। ସେଥିପାଇଁ ଏଇଟା ହେଲା ସଞ୍ଚୟ। ସଞ୍ଚୟ ତେଣୁକରି ଆମେ ଜାଣିବା ଦରକାର ଯେ ସଞ୍ଚୟଟା ନିବେଶ ନୁହେଁ। ନିବେଶ ମାନେ ହେଲା ଯେ ଆମେ ବିଜନେସରେ ଇନଭେଷ୍ଟମେଣ୍ଟ କରିପାରିବା, ବା ଯେଉଁମାନେ ବିଜନେସ୍ କରୁଛନ୍ତି ଆମେ ତାଙ୍କୁ ଯଦି ଏ ଅର୍ଥଟାକୁ ଦଉଛେ, ତାହେଲେ ସେମାନେ ଅଧିକା ଫାଇଦା କରିବେ, ସେଇଥିରୁ ଆମକୁ କିଛି ଫାଇଦା ଦେବେ। ତ ଏଇଟା ହେଉଛି ମାନେ ସଞ୍ଚୟ ଆଉ ନିବେଶର ଫରକ। ମାନେ ଅତି ସରଳ ଭାଷାରେ କହିବାକୁ
ଲୋକେ ତାହେଲେ କେଉଁଠୁ ଆରମ୍ଭ କରିବେ? ଲୋକ ଟିକେ ପଚାରେ ଯେ ମୋତେ 25 ବର୍ଷ ହେଲା, ମୁଁ ଚାକିରି କଲିଣି, ମୁଁ ଏତିକି ଦରମା ପାଉଛି ବା ମୁଁ ବ୍ୟବସାୟ କରୁଛି, ମୁଁ ଏତିକି ପଇସା ମୋର ମାସକୁ ଆୟ ହେଉଛି, ମୁଁ ସେଭିଙ୍ଗସ୍ କେତେ କରିବି, ମୁଁ ନିବେଶ କେତେ କରିବି ଏବଂ ସେଭିଙ୍ଗସ୍ ଆଉ ନିବେଶର ଅପସନ୍ ଗୁଡ଼ିକ ସାର୍ କ'ଣ କ'ଣ ରହିଛି?
ପ୍ରଥମେ ହେଲା ଯେ ଆମେ ସମସ୍ତେ ନିଶ୍ଚିତ ଭାବରେ ସଞ୍ଚୟ କରିବା ଦରକାର ଆଉ ସଞ୍ଚୟ କଲେ ହିଁ ଆମେ ନିବେଶ କରିପାରିବା। ତ ତେଣୁକରି ଆମେ ସଞ୍ଚୟ କେମିତି କରିବା? ମାନେ ଆମର ଦୁଇ ପ୍ରକାର, ଗୋଟେ ଦୁଇଟା ଆମେ କହିପାରିବା ଯେ ପୁରା ଏକ୍ସଟ୍ରିମ୍ ଅପସନ୍ ଅଛି ଯେ ଗୋଟେ ହେଲା ଆମର ଯେଉଁ ଚାର୍ବାକଙ୍କର ନିୟମ ଅଛି ଯେ ଆମେ କହିବା ଯେ ଋଣ କୃତ୍ୱା ଘୃତମ ପିବତେ ଯାବମ ଜୀବତେ ସୁଖମ ଜୀବତେ। ମାନେ ଆମେ ଖର୍ଚ୍ଚ କରି ଚାଲିବା, କାରଣ ଆମେ ବର୍ତ୍ତମାନରେ ବିଶ୍ୱାସ କରୁ, ମାନେ ଭବିଷ୍ୟତରେ ଆମେ ଆଦୌ ବିଶ୍ୱାସ କରୁନାହିଁ। ତେଣୁ ଆମେ କହିଲେ ଯେ ଆମେ ଏବେ ଯଦି ଖର୍ଚ୍ଚ କରୁଛେ, ଖାଉଛେ, ପିଉଛେ, ଭଲରେ ଅଛେ, ତାମାନେ ଆମେ ସୁଖରେ ଅଛେ। ତେଣୁ ଭବିଷ୍ୟତ କଥା କିଏ ଦେଖିଛି? ଆଉ ତେଣୁକରି ଆମେ ଭବିଷ୍ୟତ ଏତେ ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ ବୋଲି କିଛି ଲୋକ ଭାବନ୍ତି। ଆଉ କିଛି ଲୋକ ଭାବନ୍ତି ଯେ ନାଇଁ, ମୁଁ ଏବେ ଯଦି ଅଧିକା ସଞ୍ଚୟ କରିବି ତାହେଲେ ଭବିଷ୍ୟତରେ ମୁଁ ବହୁତ ଜିନିଷ କରିପାରିବି, ଯେମିତିକି ଭଲ ଘର ତିଆରି କରିପାରିବି, କିଏ ଭାବିବ ମୁଁ ଗୋଟେ ଗାଡ଼ି କିଣିବି, କିଏ ଭାବିବ ମୋ ପୁଅ ଝିଅଙ୍କୁ ପାଠ ପଢ଼େଇବି ବା ପୁଅ ଝିଅଙ୍କର ବାହାଘର କରେଇବି ବା ମୁଁ ଆହୁରି ଗୋଟେ ଭଲ ଗୋଟେ ଲକ୍ଜରୀ ଜିନିଷ କରିପାରିବି। ଆଜିକାଲି ବି କିଛି କିଛି ଲୋକ ଭାବିଲେଣି ଯେ ଆମେ ଯେଉଁ ଚାକିରି କରୁଛେ, ଯେଉଁ ଦରମା ପାଉଛେ, ସେ ଦରମାଟା ପର୍ଯ୍ୟାପ୍ତ ନୁହେଁ ବା ଆମେ 30 ବର୍ଷ କିଏ ଚାକିରି କରିବ, ଆମେ ଯଦି ଇନଭେଷ୍ଟମେଣ୍ଟ ଏବେଠାରୁ କରୁଛେ ତ ତାହେଲେ ଆମେ ଶୀଘ୍ର ରିଟାୟାରମେଣ୍ଟ ପ୍ଲାନ୍ କରିପାରିବା। କାରଣ ଆମର ଗୋଟେ କର୍ପସ୍ ତିଆରି କରିଦେବେ। କର୍ପସ୍ ମାନେ ହେଲା ଗୋଟେ ଆମାଉଣ୍ଟ ଆମେ ଫିକ୍ସ କରିଦେବା ଯେ ଯେତିକି ଆମେ ଏଇ ଟାର୍ଗେଟଟା ଆଚିଭ୍ କରିଦେଉଛେ ତାହେଲେ ଆମେ ଖୁସିରେ ଅବସର ଚାକିରିରୁ ନେଇପାରିବା ଆଉ ଏଇ ଯେଉଁ ପ୍ରତିଦିନ ଅଫିସକୁ ଦୌଡ଼ା ଦୌଡ଼ି କରିବାର ଆବଶ୍ୟକତା ନାହିଁ। ଏଇ ପ୍ରକାର ଲୋକ ଭାବୁଛନ୍ତି। ତ ତେଣୁ ଆମେ ଭାବେ, କିନ୍ତୁ ଆମେ ଜାଣିବା ବି ଦରକାର ଯେ କିଛିଟା ବ୍ୟୟ ମାନେ ଅପରିହାର୍ଯ୍ୟ, ଯେମିତିକି ଆମର ଖାଇବା ପିଇବା ହଉ ବା ଆମର ପିଲାମାନଙ୍କର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ତ ଏଇଥିରେ ଆମେ କେବେ ହେଲେ କମ୍ପ୍ରମାଇଜ କରିବା କଥା ନୁହେଁ। ତ ଆମେ କିନ୍ତୁ ଦେଖିବା କଥା ଯେ ଅଧିକ ବ୍ୟୟ ବି କରିବା ଠିକ୍ ନୁହେଁ। ଆଜିକାଲି ଆମେ ଦେଖୁଛେ, ମାନେ ମୁଁ ଆମର ଯେତେବେଳେ ଅର୍ଥନୀତି କ୍ଲାସରେ ପଢ଼ାଏ ପିଲାମାନଙ୍କୁ, କହେ ଯେ ଲୋକ ଦୁଇ ପ୍ରକାର ଅଛନ୍ତି, ଖର୍ଚ୍ଚ କରିବାରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ହେଲା ଯେ କିଛି ଲୋକ ଅଛନ୍ତି ସେମାନେ ଦ୍ରବ୍ୟ କିଣିବାକୁ ଚାହୁଁଛନ୍ତି, ସେଇଥିପାଇଁ ସେମାନେ ପଇସା ଖର୍ଚ୍ଚ କରନ୍ତି। ଆଉ କିଛି ଲୋକ ଅଛନ୍ତି ଯେ ତାଙ୍କ ପାଖରେ ପଇସା ଅଛି, ସେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ସେମାନେ ଦ୍ରବ୍ୟ କିଣୁଛନ୍ତି। ତେଣୁ ଆମେ ଏଇ ଯେଉଁ ସେକେଣ୍ଡ କାଟାଗୋରୀର ଲୋକ ହେବା କଥା ନୁହେଁ। ଆମର ଯେଉଁଟା ନିହାତି ଆବଶ୍ୟକତା ରହିଛି ତ ଆମେ ସେଇଟାକୁ ନିଶ୍ଚିତ ଭାବରେ କିଣିବା ଆବଶ୍ୟକତା ଅଛି। ଆଉ ହେଲା ଯେ ଆମେ ଯେଉଁଟା କହୁଛେ ଯେ ଦେଖାଣିଆ ଭାବରେ ଯେଉଁ ଖର୍ଚ୍ଚ କରିବା, ସିଏ କଲା ମୁଁ ବି କରିବି, ତ ସେଇଟା ଆଦୌ କରିବା କଥା ନୁହେଁ। ଆମେ ଜାଣିବା ଦରକାର ଯେ ଯିଏ ଅନ୍ୟ ଜଣେ ଯଦି ଅଧିକା ଖର୍ଚ୍ଚ କରୁଛି ତାର ରୋଜଗାର କେତେ ଅଛି। ଯଦି ତାର ରୋଜଗାର ଅଧିକା ଅଛି ସେ ଅଧିକା ଖର୍ଚ୍ଚ କରିବ, କିନ୍ତୁ ଆମର ଯଦି ରୋଜଗାର କମ୍ ଅଛି ତାହେଲେ ଆମେ କମ୍ ଖର୍ଚ୍ଚ କରିବା ଦରକାର। ତେଣୁ ଏଇ ଯେଉଁ ସଞ୍ଚୟର ପରିମାଣଟା ଏଇଟା ବ୍ୟକ୍ତି ବିଶେଷରେ ମାନେ ଆମର ଫରକ ରହିବ, କାରଣ ଯିଏ କମ୍ ରୋଜଗାର କରୁଛି ସେ ନିଶ୍ଚିତ ଭାବରେ ଅଧିକ ସଞ୍ଚୟ କରିପାରିବ ନାହିଁ, ଆଉ ଯିଏ ଅଧିକା ରୋଜଗାର କରୁଛି ନିଶ୍ଚିତ ଭାବରେ ତାର ଅଧିକା ସଞ୍ଚୟ ରହିବ। କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ କିଛି ନା କିଛି ମାତ୍ରାରେ ସଞ୍ଚୟ କରିବା କଥା। ଆପଣମାନେ ଦେଖିଥିବେ ଗାଁ ମାନଙ୍କରେ ଯେଉଁ ଆଗରୁ ମୁଠି ଚାଉଳ ଅଲଗା କରି ରଖୁଥିଲେ, ତ ସେମିତି ଆମେ ପଇସାରେ ମଧ୍ୟ ଆମେ ଦେଖୁଛେ ଯେ କିଛି ଲୋକ ଆଜିକାଲି ଗୋଟେ
କୁହନ୍ତି ମୁଁ କୋଉଠୁ ଆରମ୍ଭ କରିବି? ଯେମିତିକି ଆପଣ ନିଜେ କହୁଛନ୍ତି ସାର୍ ଯେ ଆଜିକାଲି ଖର୍ଚ୍ଚ ବହୁତ ଅଧିକ ବଢ଼ିଗଲାଣି। ଯେତିକି ଜଣେ ଧରି ନିଅନ୍ତୁ ସ୍ୱଳ୍ପ ଦରମା ପାଉଥିବ, ତ ସେ କୁହେ ମୁଁ କେମିତି ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି, ଏତେ କମ୍ ଟଙ୍କା କ'ଣ ସଞ୍ଚୟ ରଖିବ ହବ କି? ତ ଆପଣ ଲୋକମାନଙ୍କୁ ସେଇ କନସେପ୍ଟଟା ବୁଝେଇଦେବେ କି ଯେ ହଁ, ଆପଣ 500ରୁ କ'ଣ 1000ରୁ ବି କ'ଣ ସେଭିଙ୍ଗସ୍ ଆରମ୍ଭ କରିପାରିବେ?
ହଁ, ନିଶ୍ଚିତ ଭାବରେ ଆମେ ଯେଉଁମାନେ ବି ଧର ଯେଉଁ ମାନେ ଦେଖିବା ଯେଉଁମାନେ ସର୍ବନିମ୍ନ ବର୍ତ୍ତମାନ ଦରମା ପାଉଛନ୍ତି, 15-20 ହଜାର ଟଙ୍କା ଦରମା ବି ପାଉଛନ୍ତି, ତ ସେମାନେ ବି ସଞ୍ଚୟ ବି କରିପାରିବେ। ତ ସେଥିରେ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ଗୋଟେ ଆମାଉଣ୍ଟ ଆମେ ଫିକ୍ସ କରିଦେବା ଯେ ମୁଁ ଏତିକି ଟଙ୍କା ଚେଷ୍ଟା କରିବି ସଞ୍ଚୟ କରିବା ପାଇଁ। ଧର ଆମେ ପ୍ରଥମ ବର୍ଷ ଆମେ ଚିନ୍ତା କଲେ ଯେ ମୁଁ 5000 ଟଙ୍କା ଏ ବର୍ଷ ଏଇ ମାସରେ ସଞ୍ଚୟ କରିବି, ତ ଅଲଗା ଆମେ ତାକୁ ରଖିଦେବା। ତାପରେ ଆମେ ତ ଗୋଟେ ହିସାବ ମାନେ ତିଆରି କରିବା ଯେ ଆମେ ଆମର ଗ୍ରସରୀ କେତେ ଆସିବ ବା ପିଲାଙ୍କର ପାଠପଢ଼ା କେତେ ଖର୍ଚ୍ଚ ହେବ ବା ଗାଡ଼ିରେ କେତେ ଟଙ୍କାର ତେଲ ପକାଇବାକୁ ରଖିବ। ତ ଏମିତି କରିକି ଆମେ ରଖିବା। ତାପରେ ଆମେ ଚେଷ୍ଟା କରିବା ଯେ ଏଇ ଖର୍ଚ୍ଚଟାକୁ ଆମେ କେଉଁ ଉପାୟରେ କାଟି ହେବ କି। ସବୁ ଉପାୟରେ ଆମେ ପ୍ରକୃତରେ ଆଲୋଚନା କରିବା, ଆମେ ପ୍ରକୃତରେ କାଟିପାରିବା କେମିତି। ଧରାଯାଉ କିଛି ଲୋକ କ'ଣ କରୁଛନ୍ତି, ସବୁବେଳେ କହୁଛନ୍ତି ଆମେ ବାଇକ୍ରେ ଯାଉଛେ, ତେଲ ଅଧିକା ପଡ଼ିଯାଉଛି, ତମେ ଯଦି ବସ୍ରେ ଗଲେ ତେଲ ମାନେ ଆମର ପଇସା ବଞ୍ଚିଯିବ କି? ବା ଯେଉଁମାନେ ଅଧିକା ରୋଜଗାର କରୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ କାରରେ ଯାଉଛନ୍ତି, ସେମାନେ କହିବେ ଆମେ କାର୍ ପୁଲ୍ କରିକି ଯାଇପାରିବୁ କି? ତେଣୁ ଆମେ ଗୋଟେ ଟାର୍ଗେଟ୍ ରଖିବା ଯେ ମୁଁ ପ୍ରଥମେ ଧରାଯାଉ ଆମର ଯେତିକି ଟଙ୍କା ମୋର ଅଛି, ରୋଜଗାର ହେଉଛି, ତ ମୁଁ ଗୋଟିଏ ମାତ୍ରା ମାନେ ଗୋଟେ ଫିକ୍ସ କରିଦେବି ଯେ ମୁଁ ଧରାଯାଉ 25% ମୁଁ କହିବି ଯେ ଆମର ତାକୁ ଆମେ ଅଲଗା ରଖିଦେଲେ। ଇନଫ୍ୟାକ୍ଟ ମୁଁ ଯଦି ତଥ୍ୟ ଦେବି ମଧ୍ୟ, ଆମର ଜାତୀୟ ଯେଉଁ ସଞ୍ଚୟ ହାର ଅଛି ବର୍ତ୍ତମାନ, ଆମର ଯେଉଁ ଜିଡିପି ଅଛି, ତାର ପାଖାପାଖି ଆମେ ବର୍ତ୍ତମାନ କହୁଛେ ପାଖାପାଖି 30ରୁ 33% ଆମେ ସଞ୍ଚୟ କରୁଛେ। ତ ଆମେ ଧର ସେତିକି ଯଦି ରଖିବାକୁ ଚେଷ୍ଟା କରିବା ଯେ ଆମର ମାନେ ଚାରି ଭାଗରୁ ଭାଗେ ବା ମାନେ ତିନି ଭାଗରୁ ଭାଗେ ଆମେ ଯଦି ରଖିବାକୁ ପ୍ରଥମେ ଗୋଟେ ମାସରେ ଚେଷ୍ଟା କରିବା, ତାପରେ ଆମେ କହିବା ଯେ ବାକି ପଇସା ଗୁଡ଼ା ଆମେ ଖର୍ଚ୍ଚ କରିବା। ସେଇଟା ହେଲା ସଞ୍ଚୟ। ସଞ୍ଚୟ ହେଇସାରିଲା ପରେ ତାପରେ ଆମେ ଭାବିବାକୁ ପଡ଼ିବ ଯେ ଏଇ ପଇସାଟାକୁ ମୁଁ କେଉଁଠି ବର୍ତ୍ତମାନ ନିବେଶ କରିବି। ମୁଁ ଗୋଟେ ଫିକ୍ସଡ ଡିପୋଜିଟ୍, ଗୋଟେ ସେଭିଂ ଆକାଉଣ୍ଟ ଖୋଲିକି ସେଇଥିରେ ପକେଇବି, ନା ଗୋଟେ ରେକରିଂ ଡିପୋଜିଟ୍ ଅଛି ସେଇଥିରେ ମାସକୁ ମାସ ସେଇଥିରେ କରିବି, ଯାହାଫଳରେ ମୋତେ 4 ମାନେ ବର୍ଷେ, 2 ବର୍ଷ ବା 5 ବର୍ଷ ପରେ ସେ ପଇସାଟା ଉଠେଇଦେବି, ବା ମୁଁ କିଛି ଅଲଗା କରିବି, ଯେମିତିକି ଆଜିକାଲି SIP ଅଛି, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି। ତ ଆଜିକାଲି ବି ଆପଣ ବା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବେ, ବା ମୁଁ ପ୍ରତ୍ୟକ୍ଷ ଭାବରେ ସେୟାର ବଜାରରେ ଇନଭେଷ୍ଟମେଣ୍ଟ କରିବି। ତ ବା ଆପଣ କହିବେ ଯେମିତି ଆପଣ ଆମର ଥିଲା ଯେ LIC policy କିଣିବି, ଯେଉଁଥିରେ କି ଆମର ଥିବ ମାନେ କ'ଣ ଥିବ, ସ୍ୱାସ୍ଥ୍ୟ ପାଇଁ ସୁରକ୍ଷା ଥିବ, ମାନେ ଲାଇଫର ଇନ୍ସୁରାନ୍ସ ଥିବ, ପ୍ଲସ୍ ନିବେଶ ଥିବ। ଆଉ କିନ୍ତୁ ବେଳେବେଳେ ଲୋକମାନେ ଆଉ କ'ଣ କରୁଛେ, ଚିଟ୍ ଫଣ୍ଡ ଭଳିଆ ଯେଉଁ ଆମେ ଦେଖୁଛେ ବିଭିନ୍ନ ଠକାମି ସଂସ୍ଥା ପଳେଇ ଆସୁଛନ୍ତି ଗାଁମାନଙ୍କୁ, ସେଇ ଭିତରେ ଆମେ କରୁଛେ। ତେଣୁ ଲୋକମାନଙ୍କୁ ଆଗ ମାନେ ସଚେତନ କରିବା କଥା ଯେ ଲୋକମାନେ ଯେତେବେଳେ ପୁଞ୍ଜି ନିବେଶ କଥା ଭାବୁଛନ୍ତି, ତାହେଲେ ପ୍ରଥମେ ଜଣେ କିଏ ପାଠ ପଢ଼ିଥିବା ଲୋକଙ୍କୁ ଆଗ ପଚାରନ୍ତୁ ଯେ ଆଜ୍ଞା, ଏଇ ଯେଉଁ ନୂଆ କମ୍ପାନୀ ଆସିଛି, ମୁଁ ସେଇଥିରେ ଇନଭେଷ୍ଟମେଣ୍ଟ କରିବି ନା ମୋ ପଇସାଟା ମୁଁ ଆଉ କୋଉଥିରେ ଇନଭେଷ୍ଟମେଣ୍ଟ କରିବି? କାରଣ ଲୋକମାନଙ୍କ ସାଧାରଣତଃ ପଇସାଟାକୁ କାହାକୁ କହିବାକୁ ଚାହାନ୍ତିନି ଯେ ମୋର ଏତେ ପଇସା ବଳୁଛି, ମୁଁ କେଉଁଥିରେ ସଞ୍ଚୟ କରିବି। କିନ୍ତୁ କାହାର ଗୋଟେ ପରାମର୍ଶ ନେବାଟା କିଛି ମନ୍ଦ କଥା ନୁହେଁ ଯେ ପଚାରିବାରେ ମୁଁ ଏତିକି ଅଛି, କିନ୍ତୁ କେଉଁଥିରେ ମୁଁ ସଞ୍ଚୟ କରିବି। ତ ତେଣୁକରି ଆମେ ଆସିଲେ ଯେ ପ୍ରଥମେ ଯେ ସଞ୍ଚୟ କରିଦେଲା ପରେ ଧର ଆମେ କହିଲେ ଯେ 25% ଆମେ 25% ବା ଚାରି ଭାଗରୁ ଭାଗେ ବା ତିନି ଭାଗରୁ ଭାଗେ ଆମେ ଯାହା ରୋଜଗାରରୁ ମାନେ ଅଲଗା ରଖିଲେ, ଚେଷ୍ଟା କଲେ ଯେ ଆମେ ଏତିକି ପଇସାରେ ଆମେ ଚଳିପାରୁଛେ କି? ଯଦି ଚଳିପାରୁଛେ, ତାହେଲେ ଆମେ ସେତିକି ପଇସା ସଞ୍ଚୟ କରିପାରିବା। ବାକି ପଇସାଟାକୁ, ସେଇ ପଇସାଟାକୁ ଆମେ ବର୍ତ୍ତମାନ ଚେଷ୍ଟା କରିବା ଯେ କେଉଁଥିରେ ମୁଁ ତାକୁ ନିବେଶ କରିବି। ତ ଆଜିକାଲି ଯଦି ଇଣ୍ଟରନେଟ୍ରେ ଆପଣ ବହୁତ ତଥ୍ୟ ପାଇଯାଇପାରିବେ, ଭଲ ତଥ୍ୟ ମାନେ ବି ମିଳୁଛି, କିନ୍ତୁ ଯଦିଓ ସମସ୍ତେ ବି ସେଇ ତଥ୍ୟକୁ ମାନେ ବୁଝିବାରେ ବି ଟିକେ ଅଛି, କଷ୍ଟ ଅଛି। ତେଣୁ କ'ଣ କରିବା ଯେ ଆମେ ପ୍ରଥମେ ଯେତିକି ଟଙ୍କା ସଞ୍ଚୟ କଲେ ତାକୁ ଆମେ ତିନି ଚାରି ଭାଗରେ ଭାଗ କରିଦେବା। ଯେ ପ୍ରଥମେ ହେଲା ଯେ କିଛି ପଇସା ରଖିବା, ଯୋଉଟାକି ଆମର ଇମିଡିଏଟ୍ ରିକ୍ୱାରମେଣ୍ଟ ଯୋଉଟା ଅଛି, ସେଟାକୁ ଆମେ ଦରକାର ମାନେ ଆବଶ୍ୟକ ହେଲେ ଆମେ ଉଠେଇ ପାରିବା। ଯେମିତିକି ମାନେ ସେଭିଂ ଆକାଉଣ୍ଟରେ ପଇସା ରଖିବା। କିଛି ପଇସା ସେଭିଂ ଆକାଉଣ୍ଟରେ ନିହାତି ରଖିବା ଆବଶ୍ୟକତା ଅଛି, କାରଣ ଆପଣ ଯୋଉ ଏମର୍ଜେନ୍ସି ପଡ଼ିଲେ ଆପଣ କୁଆଡ଼େ ଯିବେ? ଯଦି ସବୁ ଫିକ୍ସ ଡିପୋଜିଟ୍ କରିଦେବେ ବା ସବୁ କିଛି ସେୟାର ମାର୍କେଟରେ ଲଗେଇ ଦେଇଥିବେ, ତାହେଲେ ଆପଣ ଉଠେଇବାକୁ ମାନେ ଉଠେଇ ପାରିବେ ନାହିଁ। ତେଣୁକରି କିଛି ପଇସା ଆପଣ ସେଭିଂ ଆକାଉଣ୍ଟରେ ରଖିପାରିବେ। କିଛି ଲୋକ ଧରାଯାଉ ଆମେ ସାଧାରଣତଃ ଭାବୁଛେ ଯେ ମାନେ ଗୋଲ୍ଡ କିଛି ଲୋକ ବି କିଣୁଛନ୍ତି, କାରଣ ଦେଖୁଛେ ଗୋଲ୍ଡଟା ଆମେ ବର୍ତ୍ତମାନ ତାର ପ୍ରାଇସ୍ ସବୁବେଳେ ବଢ଼ି ବଢ଼ି ଚାଲୁଛି। ତ ଆମେ ସୁନା କିଣିବା ନା କ'ଣ? ସୁନା କିଣି ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ସୁନା ଗହଣା ନ କିଣିକି ମାନେ ସୁନା ବିସ୍କୁଟ କିଣିପାରିବେ। ବା ଆଜିକାଲି ସରକାର ରିଜର୍ଭ ବ୍ୟାଙ୍କ ତରଫରୁ ଦିଆହେଇଛି ଯେ ସଭରେନ୍ ଗୋଲ୍ଡ ବଣ୍ଡ। ତାମାନେ କ'ଣ ହେଲା ଯେ ଆପଣ ମାନେ ଆଜିର ଯେଉଁ ମାନେ ମାର୍କେଟ ଭ୍ୟାଲ୍ୟୁ ଅଛି, ଆପଣ ସେଇ ମାର୍କେଟରେ ଗୋଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଆପଣଙ୍କୁ ମିଳିବ, ଆଉ ସେଇଟା ଆପଣ ରଖିଲେ, ଆଉ ଯେବେ ଆପଣ ଚାହିଁବେ ତାକୁ ବିକ୍ରି, ତାର ଗୋଟେ ଲକ୍ ଇନ୍ ପିରିୟଡ଼ ମଧ୍ୟ ଅଛି। ତ ଆପଣ ଯେବେ ଚାହିଁବେ ତାକୁ ବିକ୍ରି କରିବା ପାଇଁ, ସେଇ ସମୟରେ ଦେଖିବେ ଯେଉଁ ଆଭରେଜ ମାନେ 3 ବା ସପ୍ତାହର ଯେଉଁ ମାନେ ଆଭରେଜ ପ୍ରାଇସ୍ ଥିବ, ତ ସେଇ ଦର ଆପଣଙ୍କୁ ମିଳିବ, ତା ସହିତ ଗୋଟେ ସୁଧ ବି ଆପଣଙ୍କୁ ମିଳିବ। ସଭରେନ୍ ଗୋଲ୍ଡ ବଣ୍ଡ ବି ଅଛି, ଅତି ସେଟା ବି ମାନେ ସୁରକ୍ଷିତ ମଧ୍ୟ। ବା ଆମେ କହିବା ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍, ଯେଉଁଟାକି ସେଥିରେ ବି କମ୍ ରିଟର୍ନ ମିଳେ, କିନ୍ତୁ ଏଥିରେ ଆମେ ଅଳ୍ପ ମାତ୍ରାରେ ନିଶ୍ଚିତ ଭାବରେ ରଖିବା ଦରକାର। ତାପରେ ହେଲା ଆମେ ବର୍ତ୍ତମାନ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିପାରିବା। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଉ ସେୟାର ମାର୍କେଟ ଯେଉଁମାନେ ନିବେଶ କରୁଛନ୍ତି, ତାର ଫରକ କ'ଣ ରହୁଛି? ଯେଉଁମାନଙ୍କର ସେୟାର ମାର୍କେଟ ଉପରେ ଜ୍ଞାନ ଅଛି, ଯେଉଁମାନେ ଜାଣିପାରୁଛନ୍ତି ଯେ ମୁଁ କେଉଁ କମ୍ପାନୀର ସେୟାର କିଣିଲେ ମୁଁ ଅଧିକା ଲାଭ କରିବି, ସେମାନେ ସେୟାର ମାର୍କେଟକୁ ଯାଆନ୍ତୁ। କିନ୍ତୁ ଯେଉଁମାନଙ୍କର ଜ୍ଞାନ ନାହିଁ ସେୟାର ମାର୍କେଟରେ, ମୁଁ କେଉଁ ମାନେ ସେୟାର କିଣିବି, କେତେବେଳେ କିଣିବି, କେତେବେଳେ ବିକ୍ରି କରିବି, କେତେ ଟଙ୍କା କେଉଁଥିରେ ଇନଭେଷ୍ଟମେଣ୍ଟ କରିବି, ସେଇ ଜ୍ଞାନ ଯାହାର ନାହିଁ, ମୁଁ କହିବି ସେମାନଙ୍କୁ ଯେ ସେମାନେ ଏଇ ଯେଉଁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ। କାରଣ ଆଉ ମୁଁ ଆଜିକାଲି ମାନେ 500 ଟଙ୍କାରୁ ବି ଆରମ୍ଭ ହୋଇପାରୁଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ସମସ୍ତେ ମାନେ ନିଜ ପାଖ ବ୍ୟାଙ୍କକୁ ଯାଇକି ସେମାନଙ୍କୁ ପଚାରିପାରିବେ, ଆଜ୍ଞା, କେଉଁଟା ଗୋଟେ ଭଲ ମାନେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କୁହନ୍ତୁ। ଆଉ ସେଥିରେ ବି ଅଛି ଯେ ଯେଉଁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆପଣ ଚଏସ୍ କରିବେ, ସେଥିରେ ସେମାନେ ଆପଣଙ୍କୁ ପଚାରିବେ ଆପଣ କେଉଁ ପ୍ରକାର ପଲିସି କିଣିବେ। ଆପଣ ବ୍ୟାଙ୍କକୁ ପଚାରିବା ଦରକାର ମଧ୍ୟ। ଯେଉଁଟା ଆମେ କହୁଛେ ବଡ଼ ବଡ଼ କମ୍ପାନୀ ମାନଙ୍କର ସେୟାର କିଣିବା, ଯେଉଁଟା ଲାର୍ଜ କ୍ୟାପ୍ କଥା ବୋଲି କହୁଛେ, ବା ମିଡ୍ କ୍ୟାପ୍ ମାନେ ଯେଉଁଟା ମଝି ମଝିଆ ସ୍ତରର କମ୍ପାନୀ, ବା ସ୍ମଲ୍ କ୍ୟାପ୍, ଛୋଟ ପୁରା ନୂଆ କମ୍ପାନୀ ଯେଉଁମାନେ ଅଛନ୍ତି ତାଙ୍କର ଆମେ କିଣିବା। ତ ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ମାନେ ଆଭରେଜ କରିବା, ଯେମିତି ସ୍ମଲ୍ କ୍ୟାପ୍ ଗୁଡ଼ାକ ଆପଣଙ୍କୁ ଭଲ ରିଟର୍ନ ମିଳେ ଲଙ୍ଗ ରନ୍, କିନ୍ତୁ ତାର ରିସ୍କ ବି ବହୁତ ଅଧିକ ଅଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ତାକୁ ତିନି ଭାଗ କରିଦେବେ। ଧର ତିନିଟା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, 1500 ଟଙ୍କା ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାଙ୍କକୁ କହିବେ, ଆଜ୍ଞା, 500 ଟଙ୍କା ମୋର ଗୋଟେ ସ୍ମଲ୍ କ୍ୟାପ୍ରେ ପକାନ୍ତୁ, ଛୋଟ କମ୍ପାନୀ ମାନଙ୍କର ସେୟାରରେ, ମାନେ ଯେଉଁଟା ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ, ଆଉ ପ୍ଲସ୍ ଗୋଟେ ହେଲା ଯେ ମିଡ଼ିୟମ୍ କମ୍ପାନୀ, ଯେଉଁଟା ମଝି ମଝିଆ ସାଇଜର କମ୍ପାନୀ, ଆଉ ଗୋଟେ ହେଲା ବଡ଼ କମ୍ପାନୀ, ସେଥିରେ ଇନଭେଷ୍ଟମେଣ୍ଟ। ତାପରେ କ'ଣ ହେଲା ତ ଆପଣ ଯେଉଁ ରିସ୍କଟା ମାନେ ଆଭରେଜ ହେଇଯିବ।
ଯେଉଁ କୁହନ୍ତି ଆମର ଗୋଟେ ବାସ୍କେଟରେ ସବୁ ଯାକ ଅଣ୍ଡା ରଖନ୍ତୁ ନାହିଁ, ସେଇ ପ୍ରକାର ଆପଣ ମାନେ କ'ଣ ହେବ, ଯଦି ତିନି ଭାଗରେ ତାକୁ ରଖିଦେଲେ ଆପଣ ଦେଖିବେ ଯେ ଯେଉଁଟା ସ୍ମଲ୍ ହୁଏତ ସେଥିରୁ ଅଧିକ ବହୁତ ବଢ଼ିଆ ରିଟର୍ନ ମିଳିବ, ଆଉ ଯେଉଁଟା ଲାର୍ଜ ସେଇଟା ଆପଣ ସେଫ୍ଟି। ଆପଣ ଦେଖିବେ ଯେ ମାର୍କେଟ ଫ୍ଲକ୍ଚୁଏଟ୍ କଲେ ମଧ୍ୟ ଆପଣଙ୍କର ବିଶେଷ କିଛି ଫରକ ପଡ଼ୁନି, ସେୟାର ପ୍ରାଇସ୍ ଠିକ୍ ଠାକ୍ ଅଛି। ସେଇଟା ହେଲା ଆମର SIP କରିବାକୁ ଯାଉଛି। ଆଉ କିଛି ହେଲା ଯେ ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ସେମାନେ ଡେରି ନ କରିକି ଆପଣ କ'ଣ କରନ୍ତୁ ଯେ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିକି ଆପଣ ଯେକୌଣସି, ଆପଣ ଦେଖନ୍ତୁ ଆଜିକାଲି ମାନେ ବିଭିନ୍ନ ମାନେ ମୁଁ ତ ଏଠି କାହାର ମାନେ କେଉଁ କମ୍ପାନୀ ମାନେ ବ୍ୟକ୍ତିଗତ ଭାବରେ କହିପାରିବିନି, କିନ୍ତୁ କଥା ହେଲା ଯେ ଆପଣମାନେ ଯେକୌଣସି ଆପଣ ଚୁଜ୍ କରିପାରିବେ। ଆପଣ ଆଜିକାଲି ଇଣ୍ଟରନେଟ୍ରେ ବି ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ବୁଝିକି ପଚାରିବେ, ପୁରା ଦେଖିଲେ ଯେ ଆଉ ଯେଉଁ କେଉଁ କେଉଁ ମାନେ SI ବା କେଉଁ କେଉଁ ସେୟାରଟା ଭଲ ରିଟର୍ନ ଦେଉଛି।
ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସେୟାର ମାର୍କେଟରେ କେତେବେଳେ ଆମେ ଦେଖୁଛେ ଯେ ଏକ ବଡ଼ ଉଛାଲ ଆସୁଛି, କେତେବେଳେ ଦେଖୁଛେ ଡାଉନ୍ ହେଇଯାଉଛି। ସେ ସମୟରେ ଅନେକ ଲୋକ ନିଜର ପଇସା ମଧ୍ୟ ହରାଉଛନ୍ତି ଏବଂ ଯାହା ଆପଣ କହିଲେ ଯେ ସମସ୍ତଙ୍କର ଏ ବିଷୟରେ ଜ୍ଞାନ ନଥାଏ, କିଛି କିଛି ହୁଏତ ନେଟ୍ରୁ ପଢ଼ିକି ମଧ୍ୟ ନିବେଶ କରିଥାନ୍ତି, କିନ୍ତୁ ଅନେକଙ୍କର ବୁଝିବାର ଆବଶ୍ୟକତା ଥାଏ। ତ କେତେ ଦୂର ଇଏ ଯଥାର୍ଥ ଯେ ଜଣେ ସେୟାର ମାର୍କେଟରେ ନିଜର ପଇସାକୁ ନିବେଶ କରିବ?
ତ ମୁଁ କହିବି ଯେ ଯେଉଁମାନଙ୍କର ମାନେ ସେୟାର ମାର୍କେଟ ବିଷୟରେ ଜ୍ଞାନ ନାହିଁ, ସେମାନେ ଆଦୌ ସେୟାର ମାର୍କେଟରେ ପଇସା ନିବେଶ କରନ୍ତୁ ନାହିଁ। ମାନେ ମୁଁ କହିବି ଯେ ସେମାନେ ପ୍ରଥମେ ଯେଉଁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ତ ସେଇଥିରେ ଆପଣ ନିବେଶ କରନ୍ତୁ। ଆପଣ ଆଜିକାଲି ଇଣ୍ଟରନେଟ୍ରେ ବି ସର୍ଚ୍ଚ କରିପାରିବେ ଯେ କେଉଁ କେଉଁ ମାନେ ବିଭିନ୍ନ କମ୍ପାନୀ ବା ବିଭିନ୍ନ ବ୍ୟାଙ୍କ ମାନଙ୍କ ମାଧ୍ୟମରେ ଆପଣମାନେ SIP କିଣିପାରିବେ। ତ ସେଇଟା ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଇପାରିବେ ଯେ କେଉଁଥିରେ ଅଧିକା ରିଟର୍ନ ମିଳୁଛି। ତାପରେ ମୁଁ ଯେଉଁଟା କହୁଥିଲି ଯେ small cap, mid cap, large cap ଅଛି, ବା ଆଜିକାଲି ଆମେ ଇକ୍ୱିଟି ଫଣ୍ଡ କଥା କହୁଛେ ବା ନିଫ୍ଟି 50 କଥା କହୁଛେ, ଏମିତି ବିଭିନ୍ନ ପ୍ରକାର ଅପସନ୍ସ ଅଛି। ତ ଆପଣ ସେଇଥିରେ ଇନଭେଷ୍ଟମେଣ୍ଟ କରିପାରିବେ, ଯାହାଫଳରେ କ'ଣ ହେବ, ମାନେ ତାର ଯେଉଁ SIPର ମାନେ ହେଲା ଯେ ଆପଣଙ୍କ ପାଇଁ ଗୋଟେ ଅନ୍ୟ ସଂସ୍ଥା ସେୟାର ମାର୍କେଟରେ ନିବେଶ କରୁଛି, ଯାହା ପାଖରେ ଜ୍ଞାନ ଅଛି। ତେଣୁକରି ସେମାନେ ଆପଣଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବେ, ଆଉ ତା ପାଇଁ ମଧ୍ୟ ସେମାନେ କିଛି କମିଶନ ନେବେ, ଆଉ ତାପରେ ଆପଣଙ୍କୁ ଗୋଟେ ଭଲ ରିଟର୍ନ ସେମାନେ ଦେଇପାରିବେ। ଆଉ ତେଣୁକରି ଆଉ ଯେଉଁମାନେ ସେୟାର, ତାପରେ ଆପଣ SIPରେ ଇନଭେଷ୍ଟମେଣ୍ଟ କରିସାରିଲା ପରେ ଆଜିକାଲି ଆପଣ ଦେଖିବେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ବା ଖବରକାଗଜ ହଉ, ଆପଣ ପଢ଼ିବେ ବହୁତ ଗୁଡ଼ାଏ। ପଢ଼ି ସାରିଲା ପରେ ଗୋଟେ ଅଳ୍ପ ଆମାଉଣ୍ଟର ଗୋଟେ ଇନଭେଷ୍ଟମେଣ୍ଟ ପ୍ରଥମେ କରିବେ, ମାନେ ଆପଣ ଦେଖିବେ ଇନଭେଷ୍ଟମେଣ୍ଟ କରିବେ। ଆଉ ତ ପ୍ରଥମେ କୁହନ୍ତି ଯେ ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟ ଅଲଗା ଅଲଗା, ମାନେ ଯେଉଁ ଇଣ୍ଟ୍ରାଡେ ଟ୍ରେଡିଂ ମାନେ ଗୋଟେ ଦିନ ଆପଣ ଯେଉଁଦିନ କିଣିବେ ସେଦିନ ବିକ୍ରି କରିବେ, ସେଇ ପ୍ରକାର ପ୍ରଥମେ କେବେ କରନ୍ତୁ ନାହିଁ। ପ୍ରଥମେ ହେଲା ଯେ ଆପଣ ନିବେଶ କରନ୍ତୁ, ଯେଉଁଟା ଲଙ୍ଗ ଟର୍ମ।
କାହିଁକିନା ତା ପାଇଁ ସାର୍ ସମୟ ମଧ୍ୟ ଦେବାକୁ ପଡ଼େ।
ଆପଣ ଆଜି ନିବେଶ କରୁଛନ୍ତି, ଆପଣ ଅପେକ୍ଷା କରିବେ, ତାକୁ ଦେଖିବେ, ମାନେ ଯେ ନିଶ୍ଚିତ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ନ୍ୟୁଜ୍ ପଢ଼ିବା ଦେଖିବାକୁ ପଡ଼ିବ, ଖବରକାଗଜ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ କେଉଁଥିରେ ଆମକୁ ମାନେ ଏଇ ସେୟାର ମାର୍କେଟ କେବେ କେତେ ଉପରକୁ ଯାଇଛି, କେତେ ତଳକୁ ଯାଇଛି।
ଯଦି ଟିକେ ଚୁକ୍ ହେଇଯିବ, ତାହେଲେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ।
ତ ଆପଣ ତେଣୁ ଠିକ୍ ଡିସିସନ୍ ନେବା ପାଇଁ ଆପଣଙ୍କୁ ମାନେ ଜ୍ଞାନ ଥିବା ଦରକାର। ତ ତେଣୁ ପ୍ରଥମେ ମୁଁ କହିବି ଯେ ଆପଣ ଏଇ ପ୍ରକାର କରନ୍ତୁ ନାହିଁ ଇନଭେଷ୍ଟମେଣ୍ଟ, ମାନେ ଡାଇରେକ୍ଟ ସେୟାର ମାର୍କେଟକୁ ଯାଆନ୍ତୁନି, SIP କରନ୍ତୁ ବା ଆମେ ଯେଉଁ ଅନ୍ୟାନ୍ୟ ପ୍ରଡକ୍ଟ କଥା କହୁଥିଲୁ। ଆଉ ଯେଉଁ ଆଗରୁ ଥିଲା ଯେ ମୁଁ ଆଉ ଗୋଟେ କଥା କହିବି ଯେ ଆମେ ଯେଉଁ ତିନିଟା ଜିନିଷ କେବେ ମିଶାନ୍ତୁ ନାହିଁ, ଯେ ମାନେ ଆମେ କହୁଛେ ହେଲ୍ଥ ଇନ୍ସୁରାନ୍ସ କରିବା, ଆଉ ଜୀବନ ଇନ୍ସୁରାନ୍ସ କରିବା, ଆଉ ଗୋଟେ ହେଲା ଆମେ ଇନଭେଷ୍ଟମେଣ୍ଟ କରିବା। ଏଇ ପ୍ରକାର ତିନିଟା ଯାକ ପ୍ରଡକ୍ଟକୁ ମିଶେଇକି କୌଣସି ପ୍ରକାର ମାନେ ମୋ ମତରେ କିଣିବା ଉଚିତ ନୁହେଁ। ଆପଣ ହେଲ୍ଥ ଇନ୍ସୁରାନ୍ସ ପାଇଁ ମାନେ ଗୋଟେ ଇନ୍ସୁରାନ୍ସ ଆପଣ ନିହାତି ଭାବରେ ନିଅନ୍ତୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ବୀମା ନିହାତି ଦରକାର। କାରଣ ଆପଣ ଦେଖୁଛନ୍ତି ଅବଶ୍ୟ ଯଦିଓ ଆଜିକାଲି ସରକାର ବି ମାନେ ସ୍ୱାସ୍ଥ୍ୟ ବୀମା କଲେଣି, ତ କିନ୍ତୁ ଯେଉଁମାନଙ୍କର ନାହିଁ ବା ଅଧିକା ଖର୍ଚ୍ଚ ଆପଣ ଭାବୁଛନ୍ତି ହବ ବୋଲି, ତ ଆପଣ ଗୋଟେ ସ୍ୱାସ୍ଥ୍ୟ ବୀମା ନିଅନ୍ତୁ। ତାପରେ ହେଲା ଜୀବନ ବୀମା। ଜୀବନ ବୀମା ମାନେ ଆପଣ ଯଦି ମାନେ ମରିଗଲେ କି କ'ଣ, ତାହେଲେ ଆପଣଙ୍କର ପରିବାର ମାନେ ଉଚ୍ଛନ୍ନ ହେଇଯିବ। ତେଣୁକରି ଆପଣଙ୍କୁ ଗୋଟେ ନିହାତି ଭାବରେ ମାନେ ରୋଜଗାର ଅନୁସାରେ 50 ଲକ୍ଷ ବା କୋଟିଏ ବା 10 ଲକ୍ଷ ଏମିତି ଟଙ୍କାର ଗୋଟେ ଆପଣ ଜୀବନକୁ ସୁରକ୍ଷା କରନ୍ତୁ। ତା ସହିତ ଇନଭେଷ୍ଟମେଣ୍ଟ ସେଇଟା ଅଲଗା, ଯେଉଁଟାକି ଆମେ କଥା କହୁଥିଲେ SIP ହଉ ବା ଇନଭେଷ୍ଟମେଣ୍ଟ ମାନେ ବା ଗୋଲ୍ଡ, ସଭରେନ୍ ଗୋଲ୍ଡ ବଣ୍ଡ ହଉ, ବା କିଛି ଲୋକ କହୁଛନ୍ତି ଆମେ ଜମିବାଡ଼ି କିଣିବୁ। ଜମିବାଡ଼ି କିଣିବା ମାନେ କଲେ ଚଳିବ, ତାର ପ୍ରାଇସ୍ ବହୁତ ବଢ଼େ, କିନ୍ତୁ ଜମିବାଡ଼ିର ଆଜିକାଲି ବହୁତ ରିସ୍କ ରହିଛି। ଆଉ ଜମିବାଡ଼ିର ସବୁଠୁ ମାନେ ସମସ୍ୟା ହେଲା କ'ଣ ଯେ ଆପଣ ଯେତେବେଳେ ପଇସାଟା ଚାହୁଁଥିବେ ଆପଣ ତାକୁ ବିକ୍ରି କରିପାରିବେନି, ଆପଣଙ୍କୁ ବର୍ଷେ 6 ମାସ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣ ବହୁତ ପଇସା ଅଛି, ତାହେଲେ ଆପଣ ଭାଗ ବାଣ୍ଟି ଦିଅନ୍ତୁ, କିଛି ପଇସା ଗୋଲ୍ଡ ମାନେ ସୁନାରେ, କିଛି ପଇସା ଜମିରେ, କିଛି ପଇସା ଆପଣ କରିବେ ଘର କରିକି ଭଡ଼ା ଦେଇ ଦେଇପାରିବେ, ସେଥିରୁ ଆପଣଙ୍କୁ ପଇସା ମିଳିବ। କିଛି ପଇସା ଆପଣ SIP କରନ୍ତୁ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ, ପୁଣି ବିଭିନ୍ନ କମ୍ପାନୀର SIP କିଣନ୍ତୁ, ଗୋଟେ କମ୍ପାନୀର ବି କିଣନ୍ତୁ ନାହିଁ। ତ ବିଭିନ୍ନ କାଟାଗୋରୀର କିଣନ୍ତୁ, ସ୍ମଲ୍, ମିଡିଲ୍, ଲାର୍ଜ ଏଇ ପ୍ରକାର କିଣନ୍ତୁ। ଆଉ ଯଦି ଆହୁରି ଅଧିକା ଆପଣଙ୍କ ପାଖରେ ଜ୍ଞାନ ଅଛି, ତାହେଲେ ଆପଣ ସେୟାର ମାର୍କେଟରେ ପ୍ରତ୍ୟକ୍ଷ ଭାବରେ କରନ୍ତୁ। ଆଉ ପ୍ରଥମେ ଆରମ୍ଭ କରିବେ ଅଳ୍ପ ଆମାଉଣ୍ଟରେ, ନିଜେ ଦେଖିବେ, ତାକୁ ସମୟ ଦେବେ, ତାପରେ ଆପଣ ଦେଖିବେ, ହଁ, ମୁଁ ବର୍ତ୍ତମାନ ସେୟାର ମାର୍କେଟକୁ ବୁଝି ସାରିଲିଣି। ତାପରେ ଆପଣମାନେ ଅଧିକରୁ ଅଧିକ ପଇସା ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ, ଯାହାଫଳରେ ଆପଣ ପଇସା ସୁରକ୍ଷିତ ମାନେ ରହିପାରିବ। ଆଉ ଆପଣ ଯେଉଁ ଭବିଷ୍ୟତକୁ ମଧ୍ୟ ଆପଣଙ୍କ ଟାର୍ଗେଟ ଯେଉଁ ମାନେ ମୁଁ କହୁଥିଲି ଯେ ଲୋକମାନେ ଚାହୁଁଛନ୍ତି ଯେ ଅର୍ଲି ରିଟାୟାରମେଣ୍ଟ କରିବା ପାଇଁ, ଯେ ମାନେ ସମସ୍ତେ ଚାହୁଁଛନ୍ତି ନାଇଁ, ମୁଁ ଆଉ 60 ବର୍ଷ ପର୍ଯ୍ୟନ୍ତ
ଯେ ଆମେ ଯେତେବେଳେ ଫାଇନାନ୍ସିଆଲ ଗୋଲ ପ୍ଲାନ୍ କଥା କହୁଛେ, ସେ ଯୋଜନାରେ ରିଟାୟାରମେଣ୍ଟ ପ୍ଲାନ୍ କେମିତି ନ ରହିବ? ରିଟାୟାରମେଣ୍ଟ ପ୍ଲାନ୍ କେତେ ଜରୁରୀ ଏବଂ ଜଣେ କେବେଠୁ ଆରମ୍ଭ କରିବ ଏଇ ପ୍ଲାନ୍ କରିବା?
ମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ତ ଗୋଟେ ସମୟ କିଛି ନାହିଁ। ମୁଁ କହିବି ତ ମାନେ ଯେଉଁମାନେ ବି ମାନେ ଛୋଟ ଛୋଟ ପିଲା, ସେମାନେ ବି ଆରମ୍ଭ କରିପାରିବେ। ଆଗରୁ ଆପଣ ଦେଖିଛେ ଯେ ଯେଉଁ ମାନେ ଗୋଟେ ଘଡ଼ିରେ ଆମେ ପଇସା ସଞ୍ଚୟ କରୁଥିଲେ, ତାକୁ ଭାଙ୍ଗି ଦେଇକି ବେଳେବେଳେ ଆମେ କିଣୁଥିଲେ। କିନ୍ତୁ ତାର ମାନେ ସମୟ ବୟସ କିଛି ନାହିଁ। ଆପଣ ମାନେ ଛୋଟ ପିଲାଦିନୁ ବି ଯାହାର ଧର ଯେଉଁ କୁଣିଆ ଘରକୁ ଗଲେ ଆମକୁ କିଛି ପଇସା ଦିଅନ୍ତି, ତ ଆମେ ତାକୁ ବି ମାନେ ରଖି ଦେଇକି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିକି ଆମେ ସେଇଠୁ ବି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆରମ୍ଭ କରିଦେଇପାରିବା। ଆଉ ଯେଉଁମାନେ ଚାକିରି ଆରମ୍ଭ କରୁଛନ୍ତି, ମାନେ ସିଧାସଳଖ ଆପଣ ମୁଁ କହିବି ଯେ ସଞ୍ଚୟ ଆରମ୍ଭ କରିଦିଅନ୍ତୁ। ମାନେ ମାତ୍ର ଆପଣ ଡିସାଇଡ୍ କରିବେ, ଆପଣଙ୍କର ମାନେ ଯେଉଁଟା ଅର୍ଜେଣ୍ଟ ଆବଶ୍ୟକତା ଅଛି, ଆପଣ ତାକୁ ତ ନିହାତି ଭାବେ କରିବାକୁ ପଡ଼ିବ, କିନ୍ତୁ ଯେଉଁ ଲୋକ ଦେଖାଣିଆ ଖର୍ଚ୍ଚଟାକୁ ମାନେ ସମାଜରେ ନିହାତି ଭାବରେ କମ୍ କରିବା ଦରକାର। ଆଉ ତାପରେ ଆପଣ ଯଦି ମୁଁ କହୁଥିଲି ଯେ ଧର ଯେଉଁ 25% ଫିକ୍ସ କରିଦେଲେ, ତାପରେ ଆପଣ ଖର୍ଚ୍ଚକୁ ସେ ଅନୁସାରେ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଦେଖିବେ ଯେ ପ୍ରକୃତରେ ବହୁତ ଗୁଡ଼ାଏ ସଞ୍ଚୟ ଆପଣ କରିପାରିବେ। ତାପରେ ଆପଣ ଯାଉଛନ୍ତି ଯେଉଁ ଶୀଘ୍ର ରିଟାୟାରମେଣ୍ଟ କଥା ଆମେ ଯେଉଁ ଭାବୁଛେ, ଯଦି ଶୀଘ୍ର ରିଟାୟାରମେଣ୍ଟ ଭାବୁଛେ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଅଧିକା ସଞ୍ଚୟ କରିବାକୁ ପଡ଼ିବ। ତ ଅଧିକା ସଞ୍ଚୟ କଲେ କ'ଣ ହେବ? ଆମର ଯେଉଁ ମାନେ ମୂଳ ପୁଞ୍ଜି, ମାନେ ଯେଉଁଟା କର୍ପସ୍ ବୋଲି ଆମେ କହୁଛେ, ସେଟା ବହୁତ ବଡ଼ କର୍ପସ୍ ହେଇଯିବ। ଆଉ ଯେଉଁ ସେଇ ସୁଧରେ ଆମେ କହିପାରିବା ଯେ ଆମେ ସେଇ ସୁଧରେ ଆମେ ମାନେ ଯେଉଁ ପାଇବା, ମାସକୁ ମାସ ଆମ ପାଖକୁ ପଇସା ଆସିବ, ଆମେ ସେଇ ସୁଧରେ ମଧ୍ୟ ଆମେ ଚଳିପାରିବା। ତେଣୁକରି ଆପଣ ମାନେ ଆଦୌ ଡେରି ନ କରି ଯେଉଁମାନେ ରୋଜଗାର କରୁଛନ୍ତି ବା ଇଭେନ୍ ଯେଉଁମାନେ ଛାତ୍ର, ଯେଉଁମାନେ କିଛି କିଛି ପଇସା ପାଉଛନ୍ତି, ମାନେ ସ୍କଲାରସିପ୍ ପାଉଛନ୍ତି ବା ବିଭିନ୍ନ ଉପାୟରେ ଆପଣଙ୍କୁ କିଏ ପଇସା ଦେଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ସଞ୍ଚୟ କରନ୍ତୁ। ଆଉ ସଞ୍ଚୟ ନ କରିକି ତାକୁ ନିବେଶ କରନ୍ତୁ, ଯେଉଁଟା ମୁଁ କହିଲି ଯେଉଁ SIP ହଉ ବା ସେୟାର ମାର୍କେଟ ହଉ ବା ସଭରେନ୍ ଗୋଲ୍ଡ ବଣ୍ଡ ହଉ, ତ ଏଇ ପ୍ରକାର ଆପଣ କରନ୍ତୁ। ଆଉ ମୁଁ କହିଲି ଯେ ପୁଣି ଆଉ ଥରେ ଭାଗ ବାଣ୍ଟିକି କରିବେ, ସବୁ ପଇସା ଗୁଡ଼ାକୁ ଗୋଟାକରେ ଲଗାଇବେ ନାହିଁ, ଭାଗ ବାଣ୍ଟିକି ଲଗାଇବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଫାଇନାନ୍ସିଆଲ ଗୋଲ୍ ପ୍ଲାନ୍କୁ ବୁଝେଇ ଦେବା ପାଇଁ ଯେ ଜଣେ ଯେତେବେଳେ ନିଜର ଆର୍ଥିକ ଯୋଜନା ଜୀବନ ସାରା ପାଇଁ ତିଆରି କରିବ, ସେ ଯୋଜନା ଗୁଡ଼ିକୁ କେମିତି ତିଆରି କରିବ, କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଅମରେନ୍ଦ୍ର ଦାସ, ଅର୍ଥନୀତି ବିଶେଷଜ୍ଞ, ଆମକୁ ବୁଝାଇ ଦେଉଥିଲେ ଯେ 2023ରେ ଆପଣ ନିଜର ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିବାକୁ ଯଦି ଆଗକୁ ଚାହୁଁଛନ୍ତି, ତାହେଲେ ଏଇ ବର୍ଷରୁ ଯୋଜନା ଆରମ୍ଭ କରନ୍ତୁ ଏବଂ ଯୋଜନାକୁ ଆପଣ କେମିତି ସଫଳତାର ସହିତ ରୂପରେଖ ଦେବ, ତାହା ମଧ୍ୟ ବେଶ ସରଳ ଭାଷାରେ ଆପଣଙ୍କୁ ବୁଝେଇଥିଲେ। ଓକେ, ବିଜନେସ୍ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।